ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ଘୋଡ଼ାର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପାଖରେ ଦାନ ମାଝୀ ଓ ଅଇଁଲା ମାଝୀ ଝୁପୁଡ଼ି ଘର କରି ରହୁଥିଲେ। ପେଟ ପୋଷିବା ପାଇଁ ଛୋଟିଆ ହୋଟେଲ କରି ଜୀବିକା ନିର୍ବାହ କରୁଥିଲେ। ଆଜି ସକାଳେ କୌଣସି କାରଣବଶତଃ ନିଆଁ ଲାଗି ସେ ଭିତରେ ଥିବା ହୋଟେଲ ସାମଗ୍ରୀ, ଆଧାର କାର୍ଡ, ଜମି ପଟ୍ଟା, ଗ୍ରାଇଣ୍ଡର, ଗ୍ରୁପ ଋଣ ଉଠାଇଥିବା 40,000 ଟଙ୍କା ପୋଡ଼ି ପାଉଁଶ ହୋଇଥିବା ନେଇ ଦମ୍ପତି ସୂଚନା ଦେଇଛନ୍ତି। ଗ୍ରାମର ସରପଞ୍ଚଙ୍କ ପ୍ରତିନିଧି ମଣ୍ଟୁ ବାଗ ଟିଟିଲାଗଡ଼ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ୍ତ କରିଥିଲେ। ପାଖରେ ଯାଇଥିବା ବିଦ୍ୟୁତ ବିଭାଗର ମେନ୍ କେବୁଲରେ ମଧ୍ୟ ନିଆଁ ଲାଗିଯାଇଥିଲା। ବିଦ୍ୟୁତ ବିଭାଗକୁ ମଧ୍ୟ ଖବର ଦେଇ ବିଦ୍ୟୁତ ସଂଯୋଗ କଟାଯାଇଥିଲା। ଅଗ୍ନିଶମ କର୍ମଚାରୀଙ୍କ ଚେଷ୍ଟା ସତ୍ତ୍ୱେ ଜିନିଷ ସବୁ ପୋଡ଼ି ପାଉଁଶ ହୋଇଯାଇଛି। ଗୋଟିଏ ଗରିବ ଦମ୍ପତି ଏବେ ରୋଜଗାର ହରାଇଥିବା ଯୋଗୁଁ ଏମାନଙ୍କ ପ୍ରତି ସରକାର କିଛି ସହାୟତା ପ୍ରଦାନ କରିବାକୁ ଦାବି ହେଉଛି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଶାଢ଼ୀ ପଟା ମାନେ ଥିଲା ଆର୍ ମୋର୍ ମେସିନ୍ ଫିସିନ୍ ମାନେ ସବୁ ଖଟ୍ ପିଢ଼ା ସବୁ ଥିଲା ନା। ଘର୍ ନାଇଁ କି ଦ୍ୱାର ନାଇଁ ତ ଏଇନା ରାନ୍ଧି ରାନ୍ଧି ଖାଉଥିଲୁ।
ଆରୁ
ସବୁ ସାମାନ ପତ୍ର ଥିଲା ମୋର୍।
ପଇସା କେତେ ଥିଲା?
ପଇସା ଆଜି କମାନି ଫେର୍ 1000 ଟଙ୍କା ହୋଇଥିଲା ନା।
ଗ୍ରୁପ ଆଣିଥିଲ କେତେ?
ଖାତା ବହି ମାନେ।
ଗ୍ରୁପ ପଟା କହିଦିଅ।
ଗ୍ରୁପ କେତେ ଆଣିଥିଲ?
ତମର ଆଧାର କାର୍ଡ, ପାସବୁକ୍ କାଣା ଥିଲା କେ?
ହଁ, ଆଧାର କାର୍ଡ, ପାସବୁକ୍।
ସବୁ।
ସବୁ ଏଇଟା ପୋଡ଼ିଗଲା, ଭୋଟ ଫଟୋ। ହଁ।
ସବୁ ତ ରଖିଥିଲି।
ଭୋଟ ଫଟୋ କେନ୍ତା କଲେ ବାହାରବା, ଆପ୍ଲାଏ କରବାକ୍ ପଡ଼ବା। ତାରପରେ ଚଉଲ କାର୍ଡ ବି ଆପ୍ଲାଏ କରବା ପଡ଼ବା।
ହଁ, ସବୁ।
ତମର ସବୁ କିଛି ତମର କ୍ଷତି ହିସାବେ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରବା ପଡ଼ବା।
ଅତରଲାର ଚାଉଳ ବି ଥିଲା।
ଗ୍ରୁପ କେତେ ଉଠେଇଥିଲ?
40,000।
40,000।
ଟାଟା କମ୍ପାନୀରୁ।
ଟାଟା କମ୍ପାନୀ।
ହଁ।
ଆରୁ
ଚାଉଳ କେତେ ଥିଲା ତମର?
ମୋର ଚାଉଳ 5 ବସ୍ତା ଥିଲା, ଅତରଲାଟା 4 ବସ୍ତା ଥିଲା।
ଆର୍ ତମର ପାଟା ପର୍ଚା କେନ୍ଟା ଥିଲା?
କ୍ଷେତଟା ଥିଲା ପାଟା।
କେନ୍ କେନ୍ ଜାଗାଟା?
ଘନିଆମୁଡ଼ା।
ହଁ।
ସେଟା ତ ବାହାର କରି ହେବା ବଲସି ନାଇଁ କି?
ଆରେ।